ଓଡ଼ିଆ କଥାଚିତ୍ରରେ ସୁଯୋଗ ମିଳିଲା ଆଉ ସମସ୍ତଙ୍କ ପାଖରେ ବହୁ ଲୋକପ୍ରିୟତା ହାସଲ କଲେ। ସେ ମେଲୋଡି ଠାରୁ ସଙ୍ଗୀତ ଆରମ୍ଭ କରିଥିଲେ। 2003 ମସିହାରେ ଜି ଟିଭି ସାର୍ଥକରେ, ଜି ଟିଭି ସାରେଗାମା ପାରେ ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସେଇ ଗାୟିକା। ଆଉ ତାପରେ ଧୀରେ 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 ଲମ୍ବିଗଲା, ଗୋଟିଏ ନୁହେଁ, ଦୁଇଟି ନୁହେଁ, ଅନେକ ଚଳଚ୍ଚିତ୍ର। ଯେତେବେଳେ ଓଢ଼ଣୀ ଉଡ଼ିଯାଏ, ଓଡ଼ିଶା ଦୋହଲି ଯାଏ। ଆଉ ଯେତେବେଳେ ସବୁ ଗୀତ ଭମର ସାଜନ୍ତି, ଆପଣ ପାଗଳ ହୁଅନ୍ତି। ସେ ଅନ୍ୟ କେହି ନୁହନ୍ତି, ଓଡ଼ିଶାର most talented playback singer madam ଇରା ମହାନ୍ତି। ବାବା। ଗୋଟେ ଜୋର ସେ ତାଳି ରଖିବା। ଇରା ମହାନ୍ତିକୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତିତ୍ୱ ସମସ୍ତେ ଏତିକି ଭଲ ପାଇବା, ସବୁଆଡୁ ଗୋଟେ ହୋର ଆବାଜ ଆସିବ। 1, 2, 3। क्या बात है! ଏତେ ଭଲ ପାଇବା, ସେଇ ଭଲ ପାଇବାର ଇଙ୍ଗିତରେ ମଞ୍ଚ କହେ, କାହା ପାଦ ଶବଦରେ ମୋ ନିଦ ଭାଙ୍ଗିଗଲା। ତ ମଞ୍ଚ ପୁଣି ନିସ୍ତବ୍ଧ ବେଳେ ସମସ୍ତେ ଗୋଟେ 1, 2, 3 କରି ଗୋଟେ ହୋ ହାଲା କରିବା ଆଉ welcome ଜଣେଇବା ମ୍ୟାଡାମକୁ। 1, 2 and 3। ଏଇ ହେଉଛି ଆପଣଙ୍କର ଓଡ଼ିଶାର ସମସ୍ତ ସଙ୍ଗୀତ ପ୍ରେମୀମାନଙ୍କର ଭଲ ପାଇବା ମ୍ୟାଡାମ ଇରା ମହାନ୍ତିକୁ। Thank you. ଆଉ ବିଶେଷ କରି ମୁଁ ଏଇଠି କହି ରଖିବି, ଆଜିର କାର୍ଯ୍ୟକ୍ରମର ଯିଏ ଆୟୋଜକ ଅଛନ୍ତି, ଆୟୋଜକ କର୍ମକର୍ତ୍ତା, 3 ମସିହାରେ ଜି ଟିଭି ସାରେଗାମାପାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଆଉ ସାରା ଓଡ଼ିଶା ପାଇଁ ଗୌରବ ଆଣିଦେଇଥିଲେ। 2006ରେ ଆରମ୍ଭ କରିଥିଲେ FM 104 radio ଚକୋଲେଟରେ ତାଙ୍କର କଣ୍ଠଦାନ ବେଶ ମଧୁର ଆଉ ଘରେ ଘରେ, ଗାଁ ଗହଳି ଠାରୁ ଆରମ୍ଭ କରି ପ୍ରତିଟି ପାଖରେ ଲୋକପ୍ରିୟତା ହାସଲ କରିଥିଲେ ମ୍ୟାଡାମ ଇରା ମହାନ୍ତି। ଖାଲି ସେତିକି ନୁହେଁ, 15 ବର୍ଷ ବୟସରେ ସକଳ ତୀର୍ଥ ତୋ ଚରଣେ ଚଳଚ୍ଚିତ୍ରରେ ଯିଏ ଗାଇବାର ସୁଯୋଗ ପାଇଥିଲେ, ଆପଣମାନେ ଏତେ ଭଲ ପାଇଥିଲେ ଆଉ ଷ୍ଟେଟ୍ ଫିଲ୍ମ ଆୱାର୍ଡ ଜି ଟିଭି ସାରେଗାମାରେ, ତରଙ୍ଗ ସିନେ ଆୱାର୍ଡ, ଭଜନ ଆଧୁନିକ ଚଳଚ୍ଚିତ୍ରର ଯିଏ କୁଇନ୍, ଆପଣମାନେ ତାଳି ଦେଲେ ଜଣାପଡ଼ିବ ସେଇ ହଉଛନ୍ତି ଇରା ମହାନ୍ତି। ଟିକେ ଜୋର ସେ ତାଳି ହେଇଯାଉ ମ୍ୟାଡାମ ଇରା ମହାନ୍ତିଙ୍କ ପାଇଁ।
ମା ବିରାଟେଶ୍ୱରୀଙ୍କୁ ଏଇଠୁ ଷ୍ଟେଜରୁ ରହି ମୁଣ୍ଡିଆ ମାରୁଛି। ବିରାଟ ବଜାରରେ ଠିଆ ହେଇଥିବା ପ୍ରତ୍ୟେକ ସଙ୍ଗୀତ ଶିଳ୍ପୀଙ୍କୁ, ସଙ୍ଗୀତ ଶ୍ରୋତାମାନଙ୍କୁ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କେମିତି ଅଛନ୍ତି? ଟିକେ ଜୋରେ କୁହନ୍ତୁ। କେତେ ମିଠା, କେତେ ମିଠା, ଧୁମ୍ ମିଠା। ବହୁତ ବହୁତ ଧନ୍ୟବାଦ। ବହୁତ ବର୍ଷ ପରେ ଆପଣମାନଙ୍କ ସାମ୍ନାକୁ ଆସିଛି, କିଛି ଗାଇବାର ଧୃଷ୍ଟତା କରୁଛି, କିଛି ଭୁଲ ରହିଲେ କ୍ଷମା କରିବେ। ଏ ଗୀତ ମନେ ଅଛି? କଣ କହିଲେ? କଣ କଣ? ମୁଁ ହାତ ଟେକୁଛି, ଆପଣ ଜାଣିପାରୁନାହାନ୍ତି କୋଉ ଗୀତ? ଠିକ ଅଛି, ଶୁଣିବେ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଏ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ମୋ ଆଖିରେ ଦେବୁନି ଧ୍ୟାନ, ମୋ ଆଖିରେ।
ଏତେ ସୁରିଲା ଶ୍ରୋତା ମୁଁ କେବେ ଜାଣିନଥିଲି। ଟିକେ ଜୋରେ କୁହନ୍ତୁ। କଣ ଆପଣ ରାକ୍ଷୀ ବାନ୍ଧି ନାହାନ୍ତି ତ ମୋ ହାତରୁ? ଫିଟେଇ ଦେଇଛନ୍ତି। ଆଚ୍ଛା, ଆର ବର୍ଷ ଆସିଲେ ରାକ୍ଷୀ ବନ୍ଧା ବନ୍ଧି ହେଇଯିବା। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମନ, ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମନ। ଭାଇ ତତେ ମୋର ଲାଗିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ଲାଗିଲା ରାଣ, କହିବୁନି କଥା ପଦିଏ ଟାଣ। ଲା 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 ଲା। ହଜି ଯାଇଥିଲି ଖୋଜି ଆଣିବି, ଭାଙ୍ଗି ଯାଇଥିଲି ଗଢ଼ି ଦେବି। ହାତ ଧରି ତୋର ଚାଲିବା ଶିଖେଇଛି, ବାଟ ଭୁଲି ଗଲେ ବତେଇ ଦେବି। ନିଦ ନ ଆସିଲେ ଗପ କହିବି, ଅବୁଝା ବୁଝିଲେ ବୁଝେଇ ଦେବି। ରାଗି ରୁଷି ଗଲେ ମନେଇ ଦୂରେଇବି, ଅବାଟକୁ ଗଲେ ଟାଣି ଆଣିବି। ମୋ ଦେହରେ କେବେ ବାଜିବନି କଣ୍ଟା, ମୋ ଦେହରେ କେବେ ବାଜିବନି କଣ୍ଟା, ରଖିଦେବି ତୋତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମନ, ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମନ। ଭାଇ ତତେ ମୋର ଲାଗିଲା ରାଣ, କହିବୁନି କଥା ପଦିଏ ଟାଣ। ଲା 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 ଲା। ଝୁଣ୍ଟି ପଡ଼ିଲି ମୁଁ ଉଠି ନହୁ, ଚାଲି ନ ପାରିଲି କାନ୍ଧେଇ ନେଲୁ। ଦୁଃଖ ଭୁଲି ଯୋଠୁ ହସି ବସିଖିଛି, ବଞ୍ଚିବାର ମଜା ଚଖେଇ ଦେଲି। ଆରେ ଗୋଡ଼ ଖସିଗଲେ ଧରି ମୁଁ ନେବି, ଟଳମଳ ହେଲେ ସମ୍ଭାଳି ନେବି। ଅନ୍ଧାରରେ ବାଟ ଦେଖେଇ ମୁଁ ଦେବି, ଗଣ୍ଠି ପଡ଼ିଗଲେ ଫିଟେଇ ନେବି। ମୁଣି ଛାଡ଼ିଦେବି ଦେବୁନି ତୁ ବାଧା, ମୁଣି ଛାଡ଼ିଦେବି ଦେବୁନି ତୁ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମନ। ଭାଇ ତତେ ମୋର ଲାଗିଲା ରାଣ, କହିବୁନି ଏତେ ସୁନ୍ଦର ଗାଇଲେ, ମୁଁ ଭାବୁଛି ଆପଣମାନଙ୍କ ଭିତରେ ମଧ୍ୟ ଜଣେ ଆସିକି ଏଠି ଗାଇବା କଥା। ଏତେ ଆଚ୍ଛା, ସିଙ୍ଗର, ଭେରି ଗୁଡ୍। କଣ କହିଲେ? ସିଏ ବି